ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ, ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। କୁମ୍ଭ ରାଶି। ଝଗଡ଼ା କରି ପ୍ରକୃତିକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ସମ୍ପର୍କରେ କଦାପି ସମାପ୍ତ ହୋଇ ନପାରେ। ଏହାକୁ ଏଡ଼ାଇବା ପାଇଁ ତୁମର ଆଭିମୁଖ୍ୟରେ ଖୋଲା ରୁହ ଏବଂ କୁସଂସ୍କାର ଛାଡ଼। ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ଘର ଏବଂ ଆଖପାଖରେ ଛୋଟ ପରିବର୍ତ୍ତନ ଘରର ସଜସଜ୍ଜାରେ ଯୋଗ କରିବ। ଅପ୍ରତ୍ୟାଶିତ ରୋମାଣ୍ଟିକ ଆକର୍ଷଣ ସମ୍ଭବତଃ। ଏହା ସମ୍ଭବ ଯେ ତୁମର ଅତୀତ ସହିତ ଜଡ଼ିତ କେହି ଆଜି ତୁମ ସହିତ ଯୋଗାଯୋଗ କରିବେ ଏବଂ ଏହି ଦିନକୁ ସ୍ମରଣୀୟ କରିଦେବେ। ସୋସିଆଲ ମିଡ଼ିଆରେ ବିବାହିତା ଜୀବନ ସହିତ ଜଡ଼ିତ ଥଟ୍ଟା ପଢ଼ି ତୁମେ ହସ, କିନ୍ତୁ ଆଜି ଯେତେବେଳେ ତୁମର ବିବାହିତ ଜୀବନ ସହିତ ଜଡ଼ିତ ଅନେକ ସୁନ୍ଦର ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ସେତେବେଳେ ଆପଣ ଭାବପ୍ରବଣ ହୋଇ ବଞ୍ଚିପାରିବେ ନାହିଁ। ବନ୍ଧୁତା ନାମରେ ଆଜି ସନ୍ଧ୍ୟା ଆପଣ ନିଜ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନରେ ସମୟ ଉପଭୋଗ କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସତର୍କ ରୁହନ୍ତୁ। ପ୍ରତିକାର: ପତାକାକୁ ଧର୍ମ ସ୍ଥାନରେ ଦାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହେବ।